ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଜଳକା ନଦୀରେ ବନ୍ୟା ବିଭୀଷିକା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଓ ରାସଗୋବିନ୍ଦପୁର ବ୍ଲକର 40ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ। ଗତକାଲି ଉପରମୁଣ୍ଡରେ ବାଦଲ ଫଟା ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଜଳକା ନଦୀରେ ହଠାତ୍ ପାଣି ବଢ଼ିଛି। ତେବେ ମୋରଡ଼ା ବ୍ଲକ ଅଞ୍ଚଳରୁ ଜଳକା ନଦୀରେ ଜଳସ୍ତର ଧୀରେ ଧୀରେ ଖସୁଥିବା ବେଳେ ଏବେ ରାସଗୋବିନ୍ଦପୁର ବ୍ଲକର 20ରୁ ଉର୍ଦ୍ଧ୍ୱ ଗାଁର ଲୋକେ ଏବେ ପାଣି ଘେରରେ। ନଦୀରେ ହଠାତ୍ ପାଣି ବଢ଼ିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନ୍ୟପକ୍ଷରେ ଶତାଧିକ କଚ୍ଚା ଘର ଭାଙ୍ଗି ଯାଇଥିବା ବେଳେ ଚାଷ ଜମିରେ ପାଣି ମାଡ଼ି ନଷ୍ଟ ହୋଇଛି ଚାଷ। ଆଜି ରାସଗୋବିନ୍ଦପୁର ବ୍ଲକର ଭେଡ଼ିସାହି, ପଦ୍ମତୋଳିଆ, ମୁରୁଡ଼ା, ହାଣ୍ଡିଧୁଆ, ପାଞ୍ଚମାଣିଆ, ଡୁହୁଲପୁରା, ପିଙ୍ଗୁଡ଼ି, ଭୋଗବାଟି, ଏକତାଲି, ସାତଶଗଡ଼ିଆ ଆଦି 20ରୁ ଉର୍ଦ୍ଧ୍ୱ ଗାଁ ଲୋକେ ପାଣି ଘେରରେ ରହିଛନ୍ତି। ରାସଗୋବିନ୍ଦପୁର ବ୍ଲକ ଜମ୍ଭୀରା ନଦୀ କୂଳରେ ଥିବା ବିଭିନ୍ନ ଗାଁରୁ ଓଡ୍ରାଫ୍ ଟିମ୍ ଦ୍ୱାରା ଗ୍ରାମବାସୀଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଜଳବନ୍ଦୀ ମୋରଡ଼ା ଓ ହାଣ୍ଡିଧୁଆ ଗ୍ରାମରେ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ରାସଗୋବିନ୍ଦପୁର ତହସିଲଦାର ସ୍ଥିତି ଅନୁଧ୍ୟାନ ଆରମ୍ଭ କରିଛନ୍ତି। ତେବେ କ୍ଷୟକ୍ଷତି ଆକଳନ ଚାଲିଛି ବୋଲି କହିଛନ୍ତି। ମହାମାରୀ କରୋନାରେ ଲୋକଙ୍କ ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିଥିବା ବେଳେ ଏବେ ବନ୍ୟା ବିଭୀଷିକା ଏ ଅଞ୍ଚଳବାସୀଙ୍କ ଉପରେ ବେଡ଼ି ଉପରେ କୋରଡ଼ା ସଦୃଶ ହୋଇଛି। ବନ୍ୟା କ୍ଷତିଗ୍ରସ୍ତ ଲୋକେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ବାରମ୍ବାର ବନ୍ୟା ହେଉଥିବା ଯୋଗୁଁ ବାତ୍ୟା ଆଶ୍ରୟସ୍ଥଳୀ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏଠି ଆମ ଗାଁ ଭିତରେ 112 ଜଣ ବନ୍ୟା ଭିତରେ ଅଛନ୍ତି।
112 ଜଣ।
ଆଜ୍ଞା।
କେତେଟା ପରିବାର?
20ଟା ପରିବାର।
20ଟା ପରିବାର ଅଛନ୍ତି।
ଆଜ୍ଞା।
ଆଚ୍ଛା, ସରକାରୀ ସହାୟତା ବା ରାଜନୈତିକ ସହାୟତା କିଛି ପହଞ୍ଚିଲାଣି ଏଠିକି?
ନା, ଏବେ ପହଞ୍ଚିଗଲାଣି, ଦିଆଦି ଚାଲିବ। ହସ୍ପିଟାଲ ଯିବା ପାଇଁ ତ ଖଟରେ ନେଇକି ବୋହିକି ଯାଉଛନ୍ତି।
ଆଚ୍ଛା।
ଆଉ ଯିବା ପାଇଁ ବହୁତ ଅସୁବିଧା ହେଉଛି। ପଞ୍ଚାୟତ ଅଫିସ ଯିବା ପାଇଁ ହେଲେ ଡେକ୍ଚିର ପୂରେଇକି ଜିନିଷପତ୍ର ଆଉ ନିଜେ ବି ପହଁରିକି ଯାଇକି ପହଞ୍ଚେ।
ଆଚ୍ଛା, ମାନେ ଏଠି କୌଣସି ଗାଡ଼ି ଫାଡ଼ି ବି କିଛି ଆସିପାରୁନାହିଁ, ରାସ୍ତା କିଛି ନାହିଁ।
ନା। ନା।
ଏ ବାବଦରେ ପ୍ରଶାସନ ଅବଗତ ଅଛି ବା ସରକାରୀ ସ୍ତରରେ ସରକାରୀ ଲୋକ କେହି ଅବଗତ ଅଛନ୍ତି ଏଠି?
ନା।
କେହି ବି ନାହାନ୍ତି, କେହି କିଛି କରୁନାହାନ୍ତି।
ନା।
ଆପଣମାନେ କହିଲେଣି ତାଙ୍କୁ, କିଛି କହିଲେଣି?
ବହୁତ ଥର କହିଛୁ।
ତାପରେ ବି ସେମାନେ କିଛି କରୁନାହାନ୍ତି। ଆପଣ କ'ଣ ଆଶା କରୁଛନ୍ତି କ'ଣ ସରକାରଙ୍କଠୁ?
କରୁନା। ଆମେ ଆଶା କରୁଛୁ ରାସ୍ତା ମରାମତି ଶୀଘ୍ର କରାଯାଉ ଆଉ 108 ଆମ୍ବୁଲାନ୍ସ ଆମ ଗାଁକୁ ଯେମିତି ଆସିପାରିବ, ସେ ସୁବିଧା ଯେତେ ଶୀଘ୍ର ପାରୁଛନ୍ତି କରିପାରିବେ।
ଧନ୍ୟବାଦ।
ଅନ୍ୟପଟେ ରାଜ୍ୟ ବିଜେଡି ସଂଗଠନ ସମ୍ପାଦକ ବିଧାୟକ ପ୍ରଣବ ପ୍ରକାଶ ଦାସ ବନ୍ୟାଞ୍ଚଳ ପରିଦର୍ଶନରେ ଆସି ମୋରଡ଼ାରେ ପହଞ୍ଚିଛନ୍ତି। ମୋରଡ଼ାରୁ ପ୍ରଥମେ ପଳାସମୁଣ୍ଡଳି ପଞ୍ଚାୟତ ଗସ୍ତରେ ଯାଇ ମୃତା କାଞ୍ଚନୀଙ୍କ ପରିବାର ନିକଟରେ ପହଞ୍ଚି ସମବେଦନା ଜଣାଇବା ସହ 50,000 ଟଙ୍କାର ସହାୟତା ଯୋଗାଇ ଦେଇଛନ୍ତି। ପରେ ମୋରଡ଼ା ପଞ୍ଚାୟତ ଅନ୍ତର୍ଗତ ପାଞ୍ଚଗଛିଆ ବନ୍ୟା ଘେରି ଗ୍ରାମ ପରିଦର୍ଶନ କରି ଲୋକଙ୍କ ସ୍ଥିତି ଅନୁଧ୍ୟାନ କରିଥିଲେ। ଶେଷରେ ରାସଗୋବିନ୍ଦପୁର ବ୍ଲକର ବନ୍ୟାଞ୍ଚଳ ପରିଦର୍ଶନରେ ଯାଇଛନ୍ତି। ଏହି ଗସ୍ତ ସମୟରେ ମୋରଡ଼ା ବିଧାୟକ ରାଜକିଶୋର ଦାସ, ରାଜ୍ୟସଭା ସାଂସଦ ମମତା ମହାନ୍ତି, କୃଷି ଶିଳ୍ପ ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତିଙ୍କ ସମେତ ବିଭିନ୍ନ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ଭାଇ ଆଜି ଆସିଥିଲେ ବନ୍ୟାଞ୍ଚଳ ପରିଦର୍ଶନ କରିବା ପାଇଁ ଏବଂ ଯେଉଁ କାନ୍ଥ ଭୁସିକିରି ଗୋଟେ ସ୍ତ୍ରୀ ଲୋକ ଜଣଙ୍କର ଦେହାନ୍ତ ହେଇଯାଇଛି, ତାଙ୍କୁ ମଧ୍ୟ ତାଙ୍କ ପରିବାରକୁ ଯାଇଥିଲେ, ତାଙ୍କୁ ଆର୍ଥିକ ସାହାଯ୍ୟ ସେ ଦେଇଛନ୍ତି ଏବଂ ବନ୍ୟା ଅଞ୍ଚଳ ଆଜି ପରିଦର୍ଶନ କରିଛନ୍ତି। ସେହି କ୍ରମରେ ଆଜି ମୋରଡ଼ା ଏବଂ ରାସଗୋବିନ୍ଦପୁର ବ୍ଲକର ଯେଉଁ ଯେଉଁ ଜାଗାରେ ବନ୍ୟା ଅଞ୍ଚଳ ଦ୍ୱାରା କ୍ଷତିଗ୍ରସ୍ତ ହେଇଛି, ସେ ଲୋକମାନଙ୍କୁ ଭେଟିଛନ୍ତି, ତାଙ୍କ ସମସ୍ୟା ବୁଝିଛନ୍ତି ଏବଂ ସମସ୍ୟା ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ।
ଏବଂ
ନାମ କ'ଣ?
ନିରଞ୍ଜନ ମହାକୁଡ଼।
ଘର?
ପାଞ୍ଚଗୋଛିଆ।
ତ ଏଇ ଯେଉଁ ବନ୍ୟା ଆସିଥିଲା, ବନ୍ୟାରେ ଆପଣଙ୍କ ଗାଁ ବୁଡ଼ି ଯାଇଥିଲା, ଘରେ ଘରେ ପାଣି ପଶି ଯାଇଥିଲା।
ପାଣି ଚାରି ବାଟେ ପଶିଯାଇଛି।
ଏବେ କ'ଣ କେମିତି ରହିଛି ପରିସ୍ଥିତି?
ବଡ଼ କଷ୍ଟ, ଏ ଖଟ ଉପରେ ବସି ଖାଉଛେ।
ତଳେ ପାଣି କାଦ ସନ୍ତିଆ ଅବସ୍ଥା।
ହଁ, ପାଣି କାଦ ତଳେ ବହୁତ।
ତେବେ ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସ୍ଥାନୀୟ ବିଧାୟକ ଆସି ବୁଲିକି ଦେଖିଗଲେ, ସ୍ଥିତି ଅନୁଧ୍ୟାନ କଲେ, କ'ଣ କହିଲେ?
ବ୍ୟବସ୍ଥା କରିବେ ଯେ ଏମିତି ଆଉ
ଆକୁ କେମିତି ଇଏ କେମିତି ପରିସ୍ଥିତିରେ ସୁଧାର ଅଣାଯାଇପାରିବ
ଆଗକୁ ଆଗେଇବା ଆଉ ପରିସ୍ଥିତି ହେଇପାରିବ, ଏତିକି ଆମର ଦରକାର।
ଆପଣ ତ ଆପଣମାନେ ତାଙ୍କର ଗସ୍ତ ପରେ କେତେ ଖୁସି ଅଛନ୍ତି?
ଖୁସି ଆମେ ହେଲେ କରିଦେବେ କହିଛନ୍ତି, ଦେଖିଗଲେ ମାନେ।
ବବି ଭାଇ ଆଉ ଆମ ମୋରଡ଼ା ବିଧାୟକ ରାଜକିଶୋର ଦାସ ବନ୍ୟାଞ୍ଚଳ ଲୋକମାନଙ୍କ ସହିତ ଦୁଃଖ ଦୁର୍ଦ୍ଦଶାରେ ସାମିଲ ହେଇ ତାଙ୍କ ସହିତ କଥାବାର୍ତ୍ତା ହେଲେ, ଆଲୋଚନା ହେଲେ। ଆଲୋଚନା ହେଇକି ପାଞ୍ଚଗୋଛିଆ ନଦୀବନ୍ଧ ଦୁଇ ସାଇଡ଼ର ପୁନର୍ନିର୍ମାଣ ହେବ ଏବଂ ଏ ଅଞ୍ଚଳରେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଖୋଲା ହେବ ସେଇଟା ପ୍ରତିଶ୍ରୁତି ଦେଲେ। ଏଇଟା ଅଞ୍ଚଳବାସୀଙ୍କୁ ଖୁସି କରିଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର।